ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାଶପୁର ଗ୍ରାମରେ ଥିବା ବୁଦ୍ଧେଶ୍ୱର ମନ୍ଦିରଠାରେ ଆଜି ସାନଖେମୁଣ୍ଡି ଡ୍ରାଇଭର ମହାସଂଘର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ ହୋଇଯାଇଛି। ସୂଚନା ଅନୁସାରେ, ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ ଅନୁସାରେ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ କରିବାକୁ ହେବ। ସେହି ନିର୍ଦ୍ଦେଶ ଅନୁସାରେ ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଳାଶପୁର ଗ୍ରାମରେ ଥିବା ବୁଦ୍ଧେଶ୍ୱର ମନ୍ଦିରଠାରେ ବ୍ଲକ ସଭାପତି ମଧୁସୂଦନ ନାୟକଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ହୋଇଯାଇଛି। ଉକ୍ତ ସଭାରେ ଏସ୍ ଗୋପାଳପୁର, ରାମଚନ୍ଦ୍ରପୁର, ଚୁରଙ୍ଗପୁର, ଗଙ୍ଗାପୁର, ଆମ୍ବଗାଁ ଏବଂ ମଳାଭୁଞ୍ଜାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ ସଭାରେ ସାନଖେମୁଣ୍ଡିର ଉପସଭାପତି ବିଜୟ କୁମାର ମାଦଳା, ସମ୍ପାଦକ ମିହିର ସୁଆସିଆ, ସହସମ୍ପାଦକ ପରମାନନ୍ଦ ପାଣିଗ୍ରାହୀ, କୋଷାଧ୍ୟକ୍ଷ ସୁଶାନ୍ତ ବେହେରା, ବ୍ଲକ କମିଟି ସନ୍ତୋଷ ପାତ୍ର ଏବଂ ପ୍ରଫୁଲ୍ଲ ବେହେରାଙ୍କ ଉପସ୍ଥିତିରେ କମିଟି ଚୟନ କରାଯାଇଛି। ଏହାକୁ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ସମର୍ଥନ କରିଥିଲେ। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।